ହ୍ୟାଲୋ ସାର୍, କ୍ୟାନ୍ସର କ'ଣ ଏବଂ ଏହା କେଉଁ କାରଣରୁ ହୁଏ, ଆ ବିଷୟରେ ଆମକୁ ଟିକେ କ'ଣ କହିବେ?
Cancer is abnormal proliferation of the cells, ଯୋଉଟା କୁହାଯାଏ ଇଂଲିଶରେ। ଅର୍ଥାତ୍ ସେଲ୍ସ ମାନେ ଆମ ଦେହ ଯୋଉର କ୍ଷୁଦ୍ରତମ କଣିକା ଯୋଉଟା କୁହାଯାଇଛି, ପର୍ସନାଲି ସେଟା ଏକ୍ଜିଷ୍ଟ କରିପାରିବ ଏବଂ ପ୍ରତ୍ୟେକ ଗୋଟେ କ୍ଷୁଦ୍ରତମ ଯୋଉଥିରୁ କି ମାନେ ପ୍ରତ୍ୟେକ ସେଲ୍ ଡିଭାଇଡ ହେଇକି ଆଉ ଗୋଟେ ସେଲ୍ ତିଆରି କରନ୍ତି, ଆଉ ଗୋଟେ ସେଲ୍ ଦିଟା, ଦିଟାରୁ ଚାରିଟା, ଚାରିଟାରୁ ଆଠଟା, ଏମିତି ହେଇକି ଆମେ ତିଆରି ହେଇଛୁ। ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ଆମର ସେଲ୍ସ ରିପ୍ଲେସ୍ ହୁଅନ୍ତି। ଧରନ୍ତୁ ଆମେ ଜିଭ ଛେଲୁଛୁ, କିଛି ସେଲ୍ସ ପଳେଇ ଯାଉଛି, ପୁଣି ତା ପରଦିନ ପୁଣି ଆମ ଜିଭ ଉପରେ ଗୋଟେ କୋଟିଂ ଭଲ ଭାବରେ ହେଇଯାଉଛି। ଇଣ୍ଟେଷ୍ଟାଇନ୍ ଭିତରେ ସେଇଭଳିଆ ସେଲ୍ସ ଡେଲି ଲକ୍ଷ ଲକ୍ଷ ସେଲ୍ସ ଯାଉଛି, ପୁଣି ଆଉ ଥରେ ସେଲ୍ସ ବା କୋଷିକା ବନା ହେଉଛି। ତ ଏଇ ଆକାରରେ ଆମର ପ୍ରତ୍ୟେକ ଦିନ ଆମ ଭିତରେ ସେଲ୍ସ ତିଆରି ହେଉଛି ଏବଂ ସେଲ୍ସ ରିପ୍ଲେସ୍ ହେଉଛି। ତ ଏଇ ଯୋଉ ସେଲ୍ ତିଆରି ହେବା, ଗୋଟେରୁ ଆଉ ଗୋଟେ ଡିଭାଇଡ ହେଇକି ଦିଟାରୁ ଚାରିଟା ଏମିତି ଡିଭିଜନ ହେଇକିରି ସେଲ୍ସ ତିଆରି ହେଉଛି, ତା ଭିତରେ କିଛି ସେଲ୍ସରେ କିଛି ଭୁଲ ରହିଯାଏ। କାହିଁକିନା ଗୋଟେ ସେଲ୍ ଭିତରେ ଆମର ରୋଷେଇ ଘର ଅଛି, ଯେମିତି ଗୋଟେ ଘରର ଗୋଟେ ମଣିଷର ଯାହା ବି ଦରକାର ଗୋଟେ ସେଲ୍ ଭିତରେ ସବୁ ଅଛି। ଏବଂ ଗୋଟେ ସେଲ୍ ଭିତରେ ଗୋଟେ ଆମର ଜେନେଟିକ୍ କୋଡ୍ସ ଅଛି, ଯୋଉଟାକି ସବୁ ପ୍ରକାର ତତ୍ତ୍ୱ ତା ଭିତରେ ଅଛି। ତେଣୁକରି ଆଉ ଗୋଟେ ସେଲ୍ ଯେତେବେଳେ ହେଉଛି, ସବୁ ଜିନିଷ ତା ପାଖକୁ ଟ୍ରାନ୍ସଫର ହେଉଛି। ତେଣୁକରି ଏଇ ଯୋଉ ଟ୍ରାନ୍ସଫର ହେବା ଭିତରେ କିଛି ଭୁଲ ବେଳେବେଳେ ରହିଯାଏ ଏବଂ ସେଇ ଭୁଲ ସେଲ୍ସ ଗୁଡ଼ାକୁ ଆମ ବଡି ବା ଆମ ଶରୀରରୁ ବାହାର କରିବା ପାଇଁ ବହୁତ ସୂକ୍ଷ୍ମ ମେକାନିଜିମ୍ ଅଛି। ଯଦି ସେଇ ମେକାନିଜିମ୍ କେତେବେଳେ ଫେଲ୍ ହେଇଯାଏ, ତାହେଲେ ସେଇ ସେଲ୍ଟା ଅମାନିଆ ହେଇଯାଏ ଏବଂ ଏ ଅମାନିଆ ସେଲ୍ ଯେତେବେଳେ ତାର ଗୋଟେ ଗ୍ରୁପ୍ ବନେଇ ଦିଏ, ସେଇଟା ଗୋଟେ କ୍ୟାନ୍ସର ଆକାର ଧାରଣ କରେ। ଏବଂ ସେ କ୍ୟାନ୍ସରକୁ ଟ୍ୟାକଲ୍ କରିବା ପାଇଁ ଆମ ବଡିର ଯଦି ମେକାନିଜିମ୍ ଫେଲିୟର ମାରିଲା, ଯେମିତି ପୋଲିସ ନଥିଲେ ଚୋର ବଢ଼ିଗଲେ, ଯେମିତି ଅରାଜକତା ବଢ଼ିଯାଏ, ସେଇଭଳିଆ ଗୋଟେ ବଢ଼ିଯାଏ ବା କ୍ୟାନ୍ସରର ଲକ୍ଷଣ ହେଇକି ସାଧାରଣତଃ ଗୋଟେ ଆବୁ ଆକାରରେ, ଘା ଆକାରରେ ଏବଂ ବିଭିନ୍ନ ଲକ୍ଷଣରେ ସେଟା ଦେଖାଯାଏ।
Thank you sir, ଆପଣ ଯେଉଁ ଆମକୁ କ୍ୟାନ୍ସର ବିଷୟରେ ଉପସ୍ଥାପନା ଦେଲେ, ମୁଁ ଭାବୁଛି ଆପଣ ଆମ ଦର୍ଶକମାନେ ବହୁତ ଉପକୃତ ହୋଇପାରିବେ।
ଧନ୍ୟବାଦ।